ସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେଥିପାଇଁ ଗାଁରୁ ଗାଁ ପ୍ରଚାର ଜୋର ଧରିଛି। ଆମେ ଆସି ପହଞ୍ଚିଛୁ ଆଜି ବାଙ୍କେ ପଞ୍ଚାୟତରେ। ଆଉ ବାଙ୍କେ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ଼ ମେମ୍ବର ଏଇ ତିନି ଜଣ ଅଭିନବ ଉପାୟରେ ସେମାନେ ଗାଁର ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ସିଧାସଳଖ କ'ଣ ନେଇଛନ୍ତି ମୁଦ୍ଦା ଆଉ ତାଙ୍କର ମୁଦ୍ଦା କ'ଣ ଅଛି, ସେ କେଉଁ ଆଧାରରେ ନିର୍ବାଚନ ବୈତରଣୀ ପାର ହେବେ, ତା ନେଇ ଆମେ ସିଧାସଳଖ ସରପଞ୍ଚ, ଦେଖନ୍ତୁ ସରପଞ୍ଚ ପ୍ରାର୍ଥୀ ତାଙ୍କେ ସେ ଗୋଟେ ମାଛ ଧରିଛନ୍ତି ଓ ମାଛ ସାହାଯ୍ୟରେ ନିର୍ବାଚନ ପ୍ରଚାର କରୁଛନ୍ତି। ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆଜି ମାଛ ଧରିକିରି ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି, କ'ଣ ରହିଛି ଆପଣଙ୍କର ମୁଦ୍ଦା?
ଦେଖୁତ ଆଜ୍ଞା, ମୁଇଁ ଘର ଘର ବୁଲିକିରି ମୁଇଁ ଭୋଟ୍ ଭିଖିଆ ମାଗୁଛେଁ ଆଉ କହୁଛେଁ କି ମୋର୍ ଚିହ୍ନ ହଉଛେ ମାଛ୍ ଚିହ୍ନ, ସରପଞ୍ଚ ନେ ମୁଇଁ ଠିଆ ହୋଇଛେଁ। ଆଉ ଯେନ୍ ଆମର୍ ଇ ପଞ୍ଚାୟତ ନେ ଯେନ୍ ଦୁର୍ନୀତି ଚାଲିଛେ, ସେ ଦୁର୍ନୀତିକେ ହଟାବାର୍ ଲାଗି ମୁଇଁ ଆଜ୍ ଠିଆ ହୋଇଛେଁ। ଆଉ ଯଦି ମତେ ବହୁତ ସଂଖ୍ୟାରେ ଭୋଟ୍ ଦେଇକିରି ଜୟଯୁକ୍ତ କରାବେ, ତାହେଲେ ଆମେ ସେ ସମସ୍ୟାକେ ଦୂର କରବି ବୋଲିକିରି ମୁଇଁ ଆଶା ରଖିଛେଁ।
ତ ଭୋଟ ପାଇଲା ପରେ ସେ ଯଦି ଜିତିବେ ତ ଗାଁର ଉନ୍ନତି କରିବା ସହିତ ଦୁର୍ନୀତିର ନିବାରଣ କରିବେ। ତ ଆମ ସହିତ ଷ୍ଟୁଲ ଧରିକିରି ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି। ସମିତି ସଭ୍ୟ ପ୍ରାର୍ଥୀ ଭାଇ, ଆପଣ ଷ୍ଟୁଲ ଧରିକିରି ଗୋଟେ ଅଭିନୟ ହିସାବରେ ପ୍ରଚାର କରୁଛନ୍ତି, କ'ଣ ରହିଛି ଆପଣଙ୍କର ମୁଦ୍ଦା?
ବାଙ୍କେରେ ତ ଅନେକ ମୁଦ୍ଦା ଅଛି ଆଜ୍ଞା। ସେ ଭିତରେ ଆମର NREGS କାମ ଅଛି। ଯେନ୍ମାନେ କାମ ବି କରୁଛନ୍ ସେମାନେ ଆଜ ପଇସା ନି ପାଇ, ଯେନ୍ମାନେ କାମ ନି କରବାର୍ ସେମାନେ ପଇସା ପଡ଼ୁଛି। ଆଉ ଭାରତ ସ୍ୱାଧୀନ ହେଲା 75 ବର୍ଷ ହେଲା ପରେ ବି ବାଙ୍କେନେ ମାନେ ଏକ ଛତ୍ରବାଦ ଶାସନ ଚାଲିଛି। ସେ ଏକ ଛତ୍ରବାଦ ଶାସନକେ କେନ୍ତା ଦୂର କରାଯିବା। ବାଙ୍କେରେ ଆହୁରି ଅନେକ ଧାନ ବିକ୍ରିର ସମସ୍ୟା ଅଛି। ଏ ସମସ୍ୟାକେ ନେଇକରି ଆମେ ଘରକେ ଘର ଯାଉଛୁଁ, ଡୋର୍ ଟୁ ଡୋର୍ ଯାଉଛୁଁ। ସେ ଭିତରେ ଆମର ଲାଇଟ୍ ସମସ୍ୟା ଅଛି। ଯେନ୍ ଗାଁକେ ଗଲେ ବି ଲାଇଟ୍ଟା ଖାଲି ଗୋଟେ ଗାଁନେ ଲାଗିଛେ, ଆଉ ସେଟା ଗୋଟେ ଗାଁର ଗୋଟେ ପରାନେ ଲାଗିଛେ। ସେ ଲାଇଟ୍ଟା କେନ୍ତା ସବୁଆଡ଼େ ଲାଗିପାରବା, ସେ ସମସ୍ୟା ବି ନେଇକରି ଯାଉଛୁଁ। ଆହୁରି ରାସ୍ତାଘାଟ, ରୋଡ଼, ନଳକୁଆଁ ଅନେକ ସମସ୍ୟା ଅଛି। ସବୁ ସମସ୍ୟା ନେଇକରି ଆମେ ଯାଉଛୁଁ ଆଉ ଜିତାଲେ ସେ ସମସ୍ୟା ଦୂର ହେବା ବୋଲି ମୁଇଁ ଆଶା କରୁଛେଁ। ଆଉ ମୋର୍ ସଙ୍ଗେ ଯୁବ ସମାଜ ଅଛନ୍, ମୋତେ ଯୁବ ସମାଜ ମନୋନୀତ କରିଛନ୍ ବାଙ୍କେ ଗ୍ରାମ ପଞ୍ଚାୟତର। ଆଉ ସେ ତାଙ୍କର ସମସ୍ୟା ବି ଦୂର କରାବି ବୋଲି ମୁଇଁ ଇଏ କରିଛେଁ ଆଉ ଚେଷ୍ଟା କରୁଛେଁ। ଆଉ ଜିତିଲେ ନିଶ୍ଚିତ ରୂପେ ସମସ୍ୟା ଦୂର ହେବା।
ସମସ୍ୟା ଦୂର କରିବା ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ଆମ ସହିତ। ଏଇ 4 ନମ୍ବର ୱାର୍ଡ଼, ଯେଉଁ ୱାର୍ଡ଼ରେ କି ଏଇମାନେ ସମସ୍ତେ ପ୍ରଚାର କରୁଛନ୍ତି, ସେ ତାଙ୍କର ନିଜର ନିକିତି ତେଉଲ ଧରିକିରି ସେ ପ୍ରଚାର କରୁଛନ୍ତି। ୱାର୍ଡ଼ ମେମ୍ବର, କ'ଣ କହିବେ, କାହିଁକି ଆପଣ ଏଇ ୱାର୍ଡ଼ରେ ୱାର୍ଡ଼ ମେମ୍ବର ହିସାବରେ ଛିଡ଼ା ହୋଇଛନ୍ତି?
ଆଜ୍ଞା, ଏଇଟା ଶୁଣତ, ଗଲା 5 ବରଷରେ ଯେନେ ଦୁର୍ନୀତି ଚାଲିଛେ, ଏ ଦୁର୍ନୀତି ନେ ରୋଡ଼ ରାସ୍ତାରେ ନି ହେବାର୍ ନା, ମାଏଟ୍ ନି ପଡ଼ବାର୍ ନା କିଛି ନି କରବାର୍, କେନ୍ସି ଜାଗା ନେ କିଛି NREGS କାମ ହେଲା ବେଲକେ ପଇସା ପଡ଼ୁଛେ ଜଣକର୍ ନାଁନେ ଆଉ ପଇସା ଉଠଉଛନ୍ ଅଲଗା ଲୋକ୍, ପଇସା ବି କେହି ନି ପାଇ ପାରବାର୍। 10 ଜଣ କାମ କରଲେ 20 ଜଣର ପଇସା ବାହାରୁଛେ। ଇଥିର୍ ଯେନ୍ ଦୁର୍ନୀତି ଅଛେ, ହେ ଦୁର୍ନୀତିକେ ମାନେ ସୁଦୃଢ଼ କରବାର୍ ଲାଗି ଆମେ ଆଗକେ ବନ୍ଧଘାଟକେ ଯିବାର୍ ଲାଗି ରାସ୍ତାଟା ବି ନି ପାଇବାର୍। ଏଇ ରାସ୍ତାଘାଟ ବନାବାର୍ ଲାଗି ଆମେ ଆଗକେ ଯେନ୍ତା ଯାଇପାରମୁ, ଇଥିର୍ ଲାଗି ଇଏ କରୁଛୁଁ। ଯେନ୍ ଜିନିଷଟା ବି କାମ ନି ହୋଇ ସେ କାମ କରିଛୁଁ ବୋଲିକିରି ସେଇରା ପଇସା ବିଲ୍ ବି ଉଠେଇକିରି ନେଇ ଯାଇଛନ୍। ଇଥିର୍ ଲାଗି ଆମେ ଚେଷ୍ଟା କରୁଛୁଁ ଯେ କେନ୍ତା ଆଗକେ ଆମେ ଯାଇପାରମୁ। ଏଥିର୍ ଲାଗି ଆମେ ଇଟା ଆମେ ବାହାର ଅଛୁଁ ଯେ ଯଦି ସଭେ ସାଥ ଦେବେ ବୋଇଲେ ଆମେ ଆଗକେ ଗଲେ ଆମେ ଯେନ୍ତା କି ସମାଧାନ କରିପାରମୁ।
ବାଙ୍କେ ପଞ୍ଚାୟତ ହେଉଛି 11ଟି ୱାର୍ଡ଼, ଆଉ ଏଇ 11ଟି ୱାର୍ଡ଼ରେ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ଼ ମେମ୍ବର ଛିଡ଼ା ହୋଇଛନ୍ତି। ଆଉ ଏମାନଙ୍କ ଭିତରୁ ଏଇ ତିନି ଜଣ ଏକ ଅଭିନୟ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ସପକ୍ଷରେ ନେବା ପାଇଁ ମଇଦାନରେ ଛିଡ଼ା ହୋଇଛନ୍ତି ଓ ଆଗକୁ ତାଙ୍କର ଭାଗ୍ୟ ଭୋଟରମାନେ ହିଁ ଭାଗ୍ୟ ପରୀକ୍ଷା କରିବେ। କୁଚିଣ୍ଡାରୁ ପ୍ରକାଶ ଚନ୍ଦ୍ର ଶର୍ମା, ଜି ମିଡ଼ିଆ।